କୁମାର ଦାସ, ମହିପାଳ ବାସିନ୍ଦା। 13 ବର୍ଷ ଧରି କେନ୍ଦ୍ରାପଡ଼ା ସହର ମହିପାଳ ବାୟା ବଜାର ସ୍ଥିତ ମହିପାଳ ଗ୍ରାମରେ ନ୍ୟାୟ ଦେବତା ଆଉ ଶନି ମହାଗ୍ରହ ଏଠାରେ ଅଦ୍ଭୁତ ଭାବେ ଆବିର୍ଭାବ କରିଥିଲେ। ସେ ଦିନଠାରୁ ଅକ୍ଷି ତୃତୀୟା ଦିନ ତାଙ୍କର ମୂର୍ତ୍ତି ସ୍ଥାପନା କରାଯାଇଥିଲା। ଅକ୍ଷି ତୃତୀୟାକୁ ଆମେ ତାଙ୍କର ଜନ୍ମଦିନ ବାର୍ଷିକ ଉତ୍ସବ ପାଳନ କରୁ ଏବଂ ଅକ୍ଷି ତୃତୀୟାର ପ୍ରଥମ ଶନିବାର ଶନିଶ୍ଚର ଯଜ୍ଞ ପଡ଼େ। ଆମର ଏଠି ଏକ ଦିବସୀୟ ଶନିଶ୍ଚର ଯଜ୍ଞ ମହା ଆଡ଼ମ୍ବରେ ଅନୁଷ୍ଠିତ ହୁଏ ଏବଂ ଯେହେତୁ ଆମର ମନ୍ଦିରରେ ଏଠି ସବୁ ବ୍ୟବସ୍ଥା ଅଛି ଏବଂ ଜଳାଭିଷେକ କରିବାର ବି ବ୍ୟବସ୍ଥା ଅଛି। ଏଇ ଗୋବରୀ ନଦୀ ପାଖରେ ଅଛି। ଗୋବରୀ ନଦୀରୁ ରାତି 3ଟାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଏଠାରେ ଛୁଟେ ଏବଂ ଆଜି ଭୋର ରାତି 3ଟା ବେଳୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏବଂ ଆପଣ ଦେଖିପାରୁଥିବେ, ଏବେ ଆସି ସମୟ 1 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଲୋକଙ୍କର ଲମ୍ବା ଧାଡ଼ି ଚାଲିଛି। ଏବଂ ଏଠାରେ ଭଗବାନଙ୍କର ଉପରେ ଆତ୍ମବିଶ୍ୱାସ, ମଣିଷର ଆତ୍ମବିଶ୍ୱାସ ଭଗବାନଙ୍କ ଉପରେ ଗଭୀର ଭାବେ ଅଛି। ଏବଂ ଖାଲି କେନ୍ଦ୍ରାପଡ଼ା ସହର ନୁହଁ, କେନ୍ଦ୍ରାପଡ଼ା ସହରର ଆଖପାଖରୁ ଏବଂ ଏମିତି କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ମଧ୍ୟ ଏଠି ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଇଏ ବାବାଙ୍କ ମହିମା କହିଲେ ଅତ୍ୟୁକ୍ତି ହେବନି। ମୁଁ ଜାଣିଛି, ଯେତେବେଳେ 13 ବର୍ଷ ତଳେ ଆମେ ଏ ଅନୁଷ୍ଠାନଟି ଆରମ୍ଭ କରିଥିଲୁ, ସେତେବେଳେ ଗୋଟେ ନିମ୍ବ ଗଛ ମୂଳେ ଆମେ ଏ ବାବାଙ୍କର ଗୋଟେ ଫଟୋଚିତ୍ର ରଖିକିନି ପ୍ରତି ସପ୍ତାହରେ ଆମେ ମେଳା କରୁଥିଲୁ। ଧୀରେ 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 ସେଠାରେ ଗୋଟେ ଅଶ୍ୱତ୍ଥ ଗଛ ଲଗେଇଲୁ ଏବଂ ଅଶ୍ୱତ୍ଥ ଗଛ ମୂଳେ ବାବାଙ୍କ ଫଟୋ ରହି ପ୍ରତି ଶନିବାର ଯେତେବେଳେ ମେଳା ଆରମ୍ଭ ହେଲା ଏବଂ ଶନିଶ୍ଚର ଯଜ୍ଞ ଯେତେବେଳେ ଆମେ ଆରମ୍ଭ କରିବାକୁ ଚିନ୍ତା କଲୁ ଏବଂ ମନ୍ଦିରର ରୂପରେ ଚିନ୍ତା କଲୁ, କେଉଁଠୁ ଆସୁଛି, କ'ଣ ହେଉଛି, ଆମେ ବି ଏଥିରେ ବିଭୋର ହେଇଯାଉଛୁ। ଏବଂ ଆପଣ ବିଶ୍ୱାସ କରିପାରିବେନି, ଏଠାରେ 10,000 ଲୋକଙ୍କର ପ୍ରସାଦର ବ୍ୟବସ୍ଥା ହୁଏ, ପାଖାପାଖି 50,000 ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୁଏ। ମୋତେ ଲାଗୁଛି କେନ୍ଦ୍ରାପଡ଼ା ସହର କ'ଣ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ବଡ଼ ଅନୁଷ୍ଠାନ, ବାବାଙ୍କ ମହିମା ଏତେ ଦୂର ଦିନକୁ ଦିନ ବଢ଼ି ଚାଲିଲାଣି, ଏତେ ବଡ଼ ଅନୁଷ୍ଠାନ ବୋଧେ କେଉଁଠି ହେଉନଥିବ। ଇଏ ବାବାଙ୍କର ମହିମା, ଏଠି ମଣିଷ ମାତ୍ର କିଛି କରିପାରେ ନା। ତେଣୁକରି ଆମେ ଆମ ଅନୁଷ୍ଠାନର ନାମ ରଖିଛୁ ନ୍ୟାୟ ଦେବତା ପୂଜା କମିଟି, ବାୟା ବଜାର, ମହିପାଳ, କେନ୍ଦ୍ରାପଡ଼ା। ଆଜି ବାବାଙ୍କର ଯେହେତୁ ଜନ୍ମବାର୍ଷିକୀ ଉପଲକ୍ଷେ ଆମେ କେନ୍ଦ୍ରାପଡ଼ା ଏବଂ ସାରା ରାଜ୍ୟର ମଙ୍ଗଳ କାମନା କରୁଛୁ ଏବଂ ବାବା ଶନିଦେବ ଶୁଭ ଘଣ୍ଟ ଘୋଡ଼ାଇ ରଖନ୍ତୁ ସମସ୍ତ ଭକ୍ତମାନଙ୍କୁ ଏବଂ ତାଙ୍କ ଜୀବନରେ ଆନନ୍ଦ ଉଲ୍ଲାସ ଭରିଯାଉ।